ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୂପା ବାପୁନ ଲାଇଭ୍ ଜରି ଚ୍ୟାନେଲକୁ ଆପଣଙ୍କ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି ମୁଁ ବାପୁନ। ତ ଆଜି ଆମେ ଆସିଛୁ ବ୍ରହ୍ମେଶ୍ୱର ପାଟନା, ବ୍ରହ୍ମେଶ୍ୱର ମନ୍ଦିର ଆଜି ଆସିଛୁ ଆମେ ବୁଲିବା ପାଇଁ ରୂପାଙ୍କର ମୋର। ଚାଲନ୍ତୁ ଦେଖିବା ଭିତରେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜମା ବି ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ଚାଲନ୍ତୁ, ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ ଫ୍ରେଣ୍ଡ।
ଖୋଲିଲ ଭଲ।
ଚପଲ ଆଗରୁ। ତ ଆଜି ଆମେ ଆସିଛୁ ବ୍ରହ୍ମେଶ୍ୱର। ଏଟା ବ୍ରହ୍ମେଶ୍ୱର ପାଟନା ନା? ତ ଆମେ ଆସିଛୁ ବ୍ରହ୍ମେଶ୍ୱର ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟେ। ତ ରୂପା ଯାଉଛନ୍ତି। ଝିଅ କ'ଣ ଶୋଇପଡ଼ିଛି କି? ହଁ, ରୁଦ୍ରିମା ଶୋଇପଡ଼ିଛନ୍ତି। ଦେଖନ୍ତୁ, ବହୁତ ଭଲ ଜାଗାଟେ। ଆପଣ ବି ଥରେ ଆସନ୍ତୁ ବୁଲିବା ପାଇଁ। ବହୁତ ଲୋକ ବି ଆସୁଛନ୍ତି ଭିତରକୁ। ଏଠି ଭିତରକୁ ଏଠି ମୋବାଇଲ ଏଲାଉ ନାହିଁ, ଯାହା କରିବ ଏଇଠି କରିବେ। ତ ଫାଇନାଲି ଆମେ ମନ୍ଦିର ଭିତରେ ବାହାରି ଆସିଲୁ। ରୂପା ଏବେ ଭୋଗ ଲଗେଇଛନ୍ତି। ଏଠି ଦେଖନ୍ତୁ, ପାର୍କ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟେ। ଭିତରକୁ ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ସେଥିପାଇଁ ଭିତରେ ମୁଁ ଭିଡ଼ିଓ କରିପାରିଲିନି। ଯାହା କରିବେ ବାହାରୁ ବାହାରୁ କରିବେ। ଦେଖନ୍ତୁ, ଭିତରକୁ ତ ମୋବାଇଲ ଏଲାଉ କରୁନାହାନ୍ତି। ଏଇଟା ଆମର ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ। ତ ଏଇଠି ଆମର ରହୁଛି ଏମିତି। ଇଏ ବହୁତ ପୁରାତନ ମନ୍ଦିର ଇଏ। ମୁଁ କେବେ ଏଇଠି ଆସିନଥିଲି। ଦେଖନ୍ତୁ, ସେଇଠି ରୂପାଙ୍କର ଆଉ ରୁଦ୍ର। ଏଇ କ'ଣ?
High high.
ଦେଖନ୍ତୁ, ମୁଁ ବାହାର ପଟୁ ସବୁ ଭିଡ଼ିଓ ଆପଣଙ୍କୁ କରିକି ଦେଖାଉଛି। ଏଠି ଦେଖନ୍ତୁ, ଦେଖନ୍ତୁ, ଏତେ ଜାଗାରେ ବହୁତ ଭଲ ହୁଏ। ବାହାର ପଟେ ଦେଖିବେ ନା, ଲୋକ ପୁରା ଅଲଗା ପ୍ରକାର ଆସିବ। ଆପଣ ଥରେ ଆସନ୍ତୁ। ଏଇଟା ହେଉଛି ଆମର ବ୍ରହ୍ମେଶ୍ୱର ପାଟନା କହିଲେ ଜାଣିପାରିବେ। ରବି ଟକିସ୍ରୁ ମାତ୍ର, ଯଦି ଆପଣ ରବି ଟକିସ୍ରୁ ମାତ୍ର 2 କିଲୋମିଟର ହେବ। ଦେଖନ୍ତୁ, ବାହାର ପଟୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ମୁଁ ଟିକେ ଦୂରେଇ ଯାଉଛି ବାସ୍। ବହୁତ ସୁନ୍ଦର ଜାଗାଟେ। ମୁଁ କେବେ ଆସିନଥିଲି ଏଠି, ଆଜି ଆସିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଚାଲନ୍ତୁ, ଆମେ ବାହାର ପଟରୁ ବୁଲିକି ଦେଖିବା ଏ ସବୁ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଯଦି ଆପଣ ଭୁବନେଶ୍ୱର ବି ରହୁଛନ୍ତି ଏଠି, ତ ଥରେ ଆସନ୍ତୁ, ଆସିକି ଥରେ ବୁଲିକି ଯାଆନ୍ତୁ। ବ୍ରହ୍ମେଶ୍ୱର ପାଟଣା, ରବି ଟକିସ୍ ଛକରୁ 2 କିଲୋମିଟର। ଯଦି ଆପଣ କଳ୍ପନାରୁ ଯଦି ଆପଣ ଆସୁଛନ୍ତି, ରବି କଳ୍ପନାରୁ ଆପଣ ଧରିବେ ପୁରୀ ରୋଡ଼ ଧରିବେ, ରବି ଟକିସ୍ରୁ ମାତ୍ର 2 କିଲୋମିଟର। ସେଇଠି ଆପଣ ବାଁ ପଟିକି ବୁଲିଯିବେ। ସରି, ହଁ, ଆପଣ ସେଇଠୁ ବାଁ ପଟିକି ବୁଲିଯିବେ। ଏ ଦେଖନ୍ତୁ, ଏଇଠି ଗୋଟେ ପୋଖରୀ ଭଳିଆ ଗୋଟେ କ'ଣ ଅଛି ଏଇଠି ଦେଖନ୍ତୁ। ଲାଗୁ ସଫାସଫି କିଛି ହେଇନି ବୋଧେ। ଦେଖନ୍ତୁ, ଏଇଟା ତାଙ୍କ ପଛପଟଟା। ଏଇଟା ହେଉଛି ମନ୍ଦିରର ପଛପଟ। ଏ ଦେଖନ୍ତୁ। ତ ଫାଇନାଲି ମୁଁ ଏଇଠି ବି ଆମର ସେ ପୋଖରୀ ପାଖରେ ଆମର ଆଉ ଜଣେ ମନ୍ଦିର ଅଛି। ଏ ମନ୍ଦିରରେ ମୁଣ୍ଡି କାହିଁ ମରା ହେଇନି। ଏ ବହୁତ ମାନେ ପୁରା ପଥରର ମନ୍ଦିର ଇଏ, ବହୁତ ପୁରାତନ ମନ୍ଦିର। ଏଠି ବି ଶିବ ଠାକୁର ଅଛନ୍ତି। ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ତ ଫାଇନାଲି ଆମେ ଏବେ ମନ୍ଦିର ଭିତରୁ ବାହାରି ଆଇଲୁ ଭୋଗ କରିକି। ତ ଆମେ ଏବେ ଯିବୁ। ଚାଲନ୍ତୁ ଟିକେ ଏପଟେ ରୁଦ୍ରିମା କ'ଣ ହେଉଛି ଦେଖନ୍ତୁ।
ମାମା, ଜେଜେ ଦର୍ଶନ କଲି ଆଉ।
ରୁଦ୍ରିମା ମନ୍ଦିରରେ ଯାଇକି ରୁଦ୍ରିମା କାନ୍ଦିଲା।
ଏଇ ଦେଖ, କାନ୍ଦିଲା କାନ୍ଦିଲା। ଆଉ ରୁଦ୍ରିମା ଏବେ କାନ୍ଦିଲାଣି।
କାହିଁକି ବାବା?
ଏଠି ପାର୍କ ଭଲ।
କାହିଁକି?
ଦେଖନ୍ତୁ, ବହୁତ ବହୁତ ଭଲ ସୁନ୍ଦର ଜାଗାଟେ।
କାହିଁକି?
ଦେଖନ୍ତୁ।
ଦେଖି।
ପାର୍କ ବହୁତ ହେଇଛି। ଦେଖନ୍ତୁ, ମୋ ରୁଦ୍ରିମା ଏଠି। ହଁ, ରୁଦ୍ରିମାକୁ ଦେଖନ୍ତୁ, କ'ଣ ହେଇ ଚାଲିଛି।
ଏଇଠିକି ଆସୁନ ପାଖକୁ, ଫଟୋ ଉଠାଅ।
ତ ଫାଇନାଲି ପୁରା ମନ୍ଦିର ଚାରିପଟେ ଆମେ ବୁଲିଗଲେ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ତ ମୋତେ ବି ଭଲ ଲାଗିବ, ତ ମୋତେ ଆଉ ଗୋଟେ ଭିଡ଼ିଓ ଏମିତି କରିବା ପାଇଁ ଆଗ୍ରହ ହେବ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you. ଆଉ କେବେ ଦେଖା ହେବ ଆଉ ନୂଆ ଭିଡ଼ିଓରେ।